ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତାବନ୍ଧୁ, ଶୁଭେଚ୍ଛା। ପ୍ରିୟ ବନ୍ଧୁ, ଏହି ପୃଥିବୀ ପୃଷ୍ଠରେ ମନୁଷ୍ୟର ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କ'ଣ? ତାର ଉତ୍ତର କୌଣସି ମନୁଷ୍ୟ ଦେଇପାରନ୍ତି ନାହିଁ। ଏହି ପ୍ରଶ୍ନ ପବିତ୍ର ଶାସ୍ତ୍ର ବାଇବଲର ପ୍ରେରିତ ପୁସ୍ତକ 16 ଅଧ୍ୟାୟର 30 ପଦରେ ଏକ ବନ୍ଦୀଗୃହର ରକ୍ଷକ ଈଶ୍ୱରଙ୍କ ଲୋକ ପ୍ରେରିତ ପାଉଲଙ୍କୁ ଓ ଶିଲାଙ୍କୁ ପଚାରିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ଯଦି କୌଣସି ବ୍ୟକ୍ତି ଏହି ପ୍ରଶ୍ନର ଉତ୍ତର ଜାଣନ୍ତି ନାହିଁ, ସେ ଅନନ୍ତ ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ହେବେ। ଈଶ୍ୱର ପ୍ରେମମୟ, ସେ ମନୁଷ୍ୟକୁ ପ୍ରେମ କରନ୍ତି। ମନୁଷ୍ୟ ଯେପରି ସେହି ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ନ ହୁଏ, ଏଥିନିମନ୍ତେ ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ମାନବ ରୂପରେ ପ୍ରେରଣ କଲେ। ପୁଣି ତାହାଙ୍କ ପାତିତ ରକ୍ତ ଦ୍ୱାରା ମନୁଷ୍ୟ ନିମନ୍ତେ ମୁକ୍ତିର ମାର୍ଗ ପ୍ରସ୍ତୁତ କଲେ। ବନ୍ଦୀ ରକ୍ଷକ ଯେଉଁ ପ୍ରଶ୍ନ ପଚାରିଲେ, ତାର ଉତ୍ତର ପ୍ରେରିତ ପୁସ୍ତକ 16 ଅଧ୍ୟାୟର 31 ପଦରେ ରହିଅଛି। ସେମାନେ କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ତେବେ ପ୍ରତ୍ୟେକ ବ୍ୟକ୍ତି ପରିତ୍ରାଣ ବା ମୁକ୍ତି ପ୍ରାପ୍ତ ହେବା ନିମନ୍ତେ ପ୍ରଭୁ ଯୀଶୁଙ୍କ ନିକଟକୁ ଯାଇ ପୂର୍ଣ୍ଣ ହୃଦୟର ସହିତ ନିଜର ପାପ ତାଙ୍କ ନିକଟରେ ସ୍ୱୀକାର କରି କ୍ଷମା ପ୍ରାର୍ଥନା କରିବା ଆବଶ୍ୟକ ତଥା ତାହାଙ୍କୁ ବିଶ୍ୱାସରେ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କଲେ ଆପଣ ପରିତ୍ରାଣ ପ୍ରାପ୍ତ ହେବେ। ତେବେ ଏହା ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।